ନମସ୍କାର, welcome to my channel. ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଗାଜର ହାଲୁଆ। ଗାଜର ହାଲୁଆ ସମସ୍ତଙ୍କୁ ପସନ୍ଦ। ଯେଉଁମାନେ ମିଠା ଖାଆନ୍ତି ସେମାନଙ୍କୁ ତ ଗାଜର ହାଲୁଆ ଆହୁରି ପସନ୍ଦ ଆଉ ଟେଷ୍ଟି ମଧ୍ୟ ଲାଗେ। ଏଇଠି ଗାଜର ହାଲୁଆ ପାଇଁ ମୁଁ ନେଇଛି 5ଟି ଗାଜର, ଯେଉଁଟାକୁ ଭଲସେ କ୍ଲିନ୍ କରି ନେଇଛି ଆଉ ତା'ର ଉପର ଲେୟରକୁ, ଉପର ସ୍କିନ୍ଟିକୁ ରିମୁଭ୍ କରିଦେଇଛି। ଏଇଠି ମୁଁ ନେଇଛି ଗ୍ରେଟର। ଗ୍ରେଟରରେ ଗାଜରଟିକୁ ଭଲସେ ଗ୍ରେଟେଡ଼ କରିନେବି ଆଉ ବଡ଼ ସାଇଜ୍ ପଟେ କରୁଛି, କାରଣ ଛୋଟ ପଟେ କଲେ ତା'ର ଦାନା ଗୁଡ଼ିକ ଛୋଟ ଛୋଟ ହେଇଯାଏ, ଯେଉଁଟାକି ପାଟିରେ ମିଶିଯାଏ। କିନ୍ତୁ ଏଇଟା ଦାନା ଦାନା ଟିକେ ରୁହେ ଆଉ ଭଲ ବି ଲାଗେ। ଦେଖନ୍ତୁ, ମୁଁ ସବୁ ଗାଜର ଗୁଡ଼ାକ ଏଇଭଳି ଭାବେ ଗ୍ରେଟେଡ଼ କରିନେଇଛି। ଟିକେ ଦାନା ଦାନା ଟାଇପ୍ର ରହିଛି। ସବୁ ଗୁଡ଼ାକ ମୋର ହେଇଯାଇଛି। ଏବେ ଗ୍ୟାସ୍ଟିକୁ ଅନ୍ କରିବା, ପ୍ୟାନ୍ଟିକୁ ବସେଇବା। ପ୍ୟାନ୍ଟିକୁ ବସେଇକି ପ୍ୟାନ୍ ଟିକେ ହିଟ୍ ହେଲା ପରେ ମୁଁ ସେଇଥିରେ ନେଇଛି 2 ସ୍ପୁନ୍ ଘିଅ, ଗୁଆ ଘିଅ। ଗୁଆ ଘିଅକୁ ଟିକେ ଗରମ ହେଲା ପରେ ଆମେ ସେଥିରେ କାଜୁ ଫ୍ରାଏ କରିବା। ଘିଅଟି ଗରମ ହେଇ ଆସିଲାଣି, ମୁଁ ସେଥିରେ କାଜୁ ପକାଉଛି। ଦେଖନ୍ତୁ, କାଜୁକୁ ଟିକେ ଫ୍ରାଏ ହେବାକୁ ଦେବା, ଯେଉଁଟାକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ତାକୁ ଟିକେ ଏପଟ ସେପଟ କରି ଫ୍ଲେମ୍କୁ ମିନିମମ୍ କରିଦେବା ଆଉ ତାକୁ ଟିକେ ଭାଜିବାକୁ ଦେବା। ସେ ଟିକେ ଭାଜି ହେଇସାରିଲା ପରେ, କାଜୁଟା ଟିକେ ଟାଇମ୍ ଲାଗେ, ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ କିସମିସ୍ ପକାଇଦେବା। କିସମିସଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ, କିସମିସ୍ ଗୁଡ଼ା ଫୁଲି ଯାଇଛି ଆଉ ସବୁ ଗୁଡ଼ାକ କଲର୍ ବି ଆସିଯାଇଛି। ମୁଁ ଏଠି କାଢ଼ି ଦେଇଛି ଗୋଟେ ବାଉଲକୁ। ଏଗେନ୍ ପ୍ୟାନ୍ଟିକୁ ବସେଇକି ସେଇଥିରେ ମୁଁ ତେଲ ପକାଇଛି, ଘିଅ ପକାଇଛି, 2 ସ୍ପୁନ୍ 3 ସ୍ପୁନ୍ ପକାଇଛି ଘିଅ। ଘିଅଟି ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗ୍ରେଟେଡ଼ ଗାଜର ପକାଇବା। ଗ୍ରେଟେଡ଼ କରି ରଖିଥିବା ଗାଜରଟି ମୁଁ ସମ୍ପୂର୍ଣ୍ଣ ଭାବରେ ପକାଇ ନେଇଛି ଆଉ ତାକୁ ଆମେ ଟିକେ ଭାଜିବାକୁ ଦେବା। ତାର ପାଣି ଅଂଶଟା ଟିକେ ମରିବାକୁ ଦେବା। ପାଣି ଅଂଶ ମରିଗଲା ପରେ ଆମେ ତାକୁ ଟିକେ ଏପଟ ସେପଟ କରି ଫ୍ଲେମ୍ଟିକୁ ମିଡ଼ିୟମ୍ ରଖି ତାକୁ ଭାଜିଦେବା। ଟିକେ ପାଣି ମରିଗଲା ପରେ ଆମେ ଫ୍ଲେମ୍ଟିକୁ ମିନିମମ୍ କରିଦେବା। ଟିକେ ଏପଟ ସେପଟ କରି ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଏମିତି ଗୋଳେଇକି ତାକୁ ଭାଜୁଛି। ସବୁ ସାଇଡ଼ରୁ ତାକୁ ଟିକେ ହିଟ୍ ହେବାକୁ ଦେବା। ଟିକେ ହିଟ୍ ହେଇଗଲା ପରେ ଆମେ ତାକୁ ଗୋଳେଇ ଗାଳେଇକି କଭର୍ କରିନେବା। 3 ଟୁ 4 ମିନିଟ୍ ପରେ ମୁଁ କଭର୍ଟିକୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଗାଜରଟି ପାଣି ଅଂଶ ଟିକେ ମରିଯାଇଛି ଆଉ ତାକୁ ଆମେ ଭଲ ଭାବରେ ଆଉଥରେ ଏପଟ ସେପଟ କରିନେବା, ଯେମିତି ଗାଜରଟି ଲାଗିବ ନାହିଁ। ଟିକେ ଫ୍ରାଏ ହେବାକୁ ଦେବା। ତାର ପାଣି ଅଂଶଟା ପୁରା ମରିଗଲା ପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ତାପରେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ମୁଁ 1 ଗ୍ଲାସ୍ ନେଇଛି। 1 ଗ୍ଲାସ୍ କ୍ଷୀର ସହିତ ସର ବି ନେଇଛି। ତାକୁ ଭଲସେ ଆମେ ଗାଜରଟିକୁ କ୍ଷୀର ସର ସହିତ ଆଡ଼୍ କରିନେବା ଆଉ ତାକୁ ଟିକେ ସିଝିବାକୁ ଦେବା। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିକି ତାକୁ ଆମେ ସିଝିବାକୁ ଦେବା। ତ କଭର୍ଟି ଦେଇଦେବା। ଦେଖନ୍ତୁ, ଏବେ କଭର୍ଟିକୁ ମୁଁ 5 ମିନିଟ୍ ପରେ କଭର୍ଟିକୁ କାଢ଼ୁଛି ଆଉ ଆମର ଗାଜର ସହିତ କ୍ଷୀର ଗୁଡ଼ାକ ସବୁ ଆଡ଼୍ ହେଇଯାଇଛି, ସବୁ ମିକ୍ସ ହେଇଯାଇଛି। ତାକୁ ଟିକେ ଗୋଳେଇ ଦେବା। କ୍ଷୀର ସର ସହିତ ଗାଜରଟିକୁ ଭଲସେ ଗୋଳେଇ ଦେବା। ଟିକେ ଭାଜିବାକୁ ଦେବା। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବା। ସେଇଥିରେ ମୁଁ ଚିନି 1 କପ୍ ନେଇଛି, 1 କପ୍ ଆଡ଼୍ କରୁଛି। ଦେଖନ୍ତୁ, ଚିନି 1 କପ୍ ନେଇଛି। ଏ ଚିନି ଗୁଡ଼ାକ ସବୁ ଆଡ଼୍ କରିଦେବା। ମିଠା ଆପଣଙ୍କ ହିସାବରେ ଆପଣ ନେଇପାରିବେ, ଯେତିକି ଟେଷ୍ଟ ଖାଇବା ପାଇଁ ମିଠା ପସନ୍ଦ ସେଇ ହିସାବରେ ନେଇପାରିବେ। ତ ଚିନି ଆଉ ଗାଜର ଥିବା କ୍ଷୀର ଗାଜର ସବୁ ଗୁଡ଼ାକ ଆମେ ମିକ୍ସ କରିଦେବା। ଚିନି ପକାଇ ସାରିଲା ପରେ ତା'ର ଟିକେ ପାଣି ଅଂଶ ବାହାରେ, ତ ପାଣି ଅଂଶଟିକୁ ମାରିବାକୁ ଦେବା। ଆଉ ଚିନି ପକାଇଲା ପରେ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ, ସେଥିପାଇଁ ଆମେ କଣ୍ଟିନ୍ୟୁଅସ୍ ତାକୁ ଗୋଳଉଥିବା। ଦେଖନ୍ତୁ, ଏହିପରି ଭାବେ ତାକୁ ଗୋଳଉଥିବେ ଆଉ ପାଣିଟା ଟିକେ ମାରିବାକୁ ଦେବେ।
ଫ୍ଲେମ୍କୁ ଟିକେ ହାଇ ରଖିବେ। ଆଉ ସେଇଥିରେ ମୁଁ କ୍ଷୀର ସର ରଖିଥିଲି, ଯେଉଁଟା ଲାଷ୍ଟରେ ଆଡ଼୍ କରୁଛି, ଓନ୍ଲି ସର। ସରଟି ଆଡ଼୍ କରିସାରିଲା ପରେ ତାକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ତା'ର ପାଣି ବାହାରୁଛି, ଚିନିଟା ପକାଇବାରୁ ପାଣି ବାହାରୁଛି, ତ ସେ ପାଣିଟାକୁ ମାରିବାକୁ ଦେବେ। ପାଣିଟା ତା'ର ବାହାରୁଛି, ପାଣିଟା ଭଲସେ ମରିଯାଉ, ଡ୍ରାଏ ଡ୍ରାଏ ହେଇଯିବ ଗାଜରଟି। ଡ୍ରାଏ ଡ୍ରାଏ ହେଇଗଲେ ହିଁ ତା ଟେଷ୍ଟଟା ଭଲ ଆସେ, ପୁରା ପାଣିଟା ମରିଗଲେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ହାଲକା ଅଛି। ତାପରେ ମୁଁ ଇଲାଇଚିକୁ ଛେଚିକି, 2ଟି ଇଲାଇଚି ମୁଁ ନେଇଛି, ଆଉ ଇଲାଇଚିକୁ ଛେଚିକି ଏଇଠି ଆଡ଼୍ କରିଦେଇଛି। ଭଲସେ ମିକ୍ସ କରିଦେବା। ଭାଜିକି ରଖିଥିବା କାଜୁ ଆଉ କିସମିସ୍ ଆମେ ଏଇଠି ମିଶାଇଦେବା। କାଜୁ, କିସମିସ୍, ଗାଜରକୁ ଭଲ ଭାବରେ ମିଶାଇଦେବା, ମିକ୍ସ କରିନେବା। ଦେଖନ୍ତୁ, ହେଇଗଲାଣି। ତାର ଥିବା ପାଣି ଅଂଶ ପ୍ରାୟ ମରିଗଲାଣି। ଗାଜର, କିସମିସ୍ ସବୁଗୁଡ଼ାକ ଗୋଳେଇ ଗାଳେଇ ଦେବା, ଏପଟ ସେପଟ କରିନେବା, ଯେଉଁଟାକି ଭଲସେ ମିକ୍ସ ହେଇଯିବ। ଆମେ ଗରମା ଗରମ ସର୍ଭ କରିକି ଖାଇପାରିବା। ୟାକୁ ରଖିକି ମଧ୍ୟ ଥଣ୍ଡା କରି ଖାଇଲେ ତା ଟେଷ୍ଟଟା ଟିକେ ବେଶୀ ଭଲ ଲାଗିଥାଏ। ଆପଣ ଚାହିଁଲେ ଲାଷ୍ଟରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଯଦି ଘିଅ ଖାଇବାକୁ ଭଲ ପାଆନ୍ତି, ଘିଅ ମଧ୍ୟ 1 ସ୍ପୁନ୍ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଏପଟ ସେପଟ କରି ତା'ର ପାଣି ଅଂଶଟି ମରିଗଲାଣି ଆଉ ସବୁଗୁଡ଼ାକ ମିକ୍ସ ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆମର ଅଲରେଡ଼ି ଗାଜର ହାଲୁଆଟି ବନିଗଲାଣି, କମ୍ପ୍ଲିଟ୍ ହେଇସାରିଲାଣି। ଏମିତି ଆମେ ସର୍ଭ କରିବା, ଗୋଟେ ବାଉଲକୁ କାଢ଼ିଦେବା ଆଉ ସର୍ଭ କରିବା। କଲର୍ଟି ଭଲ ଲାଗୁଛି ନା? ଏମିତି ଘରେ ବନେଇକି ଗାଜର ହାଲୁଆ ପ୍ରିପେୟାର କରନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।